ଜୁହାର, ଜୟ ମା ସମଲେଇ।
ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ।
ବହୁତ ଭଲରେ ଥିବେ।
ଆମର PSR Sambalpuri ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆଉ ଏଇଟା ଏখানে ଆମେ ବୁଲି ଯାଉଛୁ, ଲଞ୍ଚ ଲୁଜା ସବୁ ସାରିକିନା ଏଇଟା ଚାଲ ବୁଲି ଯାଉଛୁ। ଚାଲୁନ୍ ଯିମା, କେନକେ ଯାଉଛୁ ଯେ ଚାଲୁନ୍।
କେନକେ ବୁଲି ଯିବା ଯେ ଏନ୍ଜୟ କର୍ମା ଯାଇକି। ଆଉ ଆଜି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖବାର ଅଛି ସେ ଜାଗାରେ। ତ ଚାଲୁନ୍, ମିସ୍ ନାଇଁ କରୁନ୍, ଡେରି ନାଇଁ କରୁନ୍, ଜଲ୍ଦି ଜଲ୍ଦି।
ରକିକେ ତ ସବୁନେ ଛାଡ଼ିକିନା ଯିବା ଲାଗି ପଡ଼୍ସି, କ୍ୟାଁ କର୍ମା, ତାକେ ସବୁ ଜାଗା ନେଇ ନି ହୁଏନ।
ଖାଲି ଖିଜରି ବୁଲିଛି ଗଦଲୁ।
ଏଇ ରକି ଆ।
ହେଲା, ବହୁତ ଚୁପଚାପ ବସିଛି।
ରକିକେ ଆମେ ଛାଡ଼ିକିନା ଯାଉଛୁ, କେନେ ଛାଡ଼ିଛୁ ଯେ ତାକେ ଦେଖୁନ୍। ଘରେ ରହିକିନି ଖୋଜିଲା ଟୋଟାଲି, ବାଲକୁନି ନେ ହିଁ ରହେମି କହେଲା। ଆଉ ଏଇଟା ବାଲକୁନି ନେ ସେ ରହିବା ଲାଗି ରହିଛେ। ଫିର୍ ବି ସେ ତାର ଥାଉ ବାଲକୁନିରେ ନି ଆଇଲେ କାଁ କର୍ମା। ଦେଖାମି କହିଲି ଯେ ଦେଖାବା ଲାଗି ବି ନି ଦେଲା। ଚଟାପଟ। ଏଖେନ୍ ଦେଖୁନ୍ ରକି କେନ୍ତା ଦେଖୁଛେ ଯେ ଆମକେ ଯାଉଛୁଁଟା।
ଭାଇ ଗଦଲୁ
ତାକେ ଇନେ ଛଡ଼ା ହେଇଛେ, ଏଇଟା ତାର ରାଜ ଏ। ଦେଖୁନ୍ ବସିକିନା ସେ ଆମକେ ଦେଖଲାନ କାହିଁ ପଲଉଛନ୍ କହିକିନା।
କେନା ପତା କେନା ପଡ଼ିଛି ଦେଖ।
ସବୁ ଜାଗାକେ ତ ନେଇ ନି ହୁଏ ତାକେ, କାଁ କର୍ମା। ଇଏ ଦେଖୁନ୍ କେନ୍ତା ଦେଖୁଛେ ଉପର ଆଡ଼ୁ।
Special handloom exhibition and sale Kalyan Mandap ବରଗଡ଼ରେ ଲାଗିଛେ। 2 ତାରିଖ ସରବା ସେଟା। ଦୁପହର 2ରୁ ନେଇକି ରାତି 8 ବଜେ ତକ୍ ଏ ଜାଗାଟା ଓପନ୍ ଅଛେ।
ଶାଢ଼ୀ ଡ୍ରେସ୍ ସେଟ୍।
କେତେ ଟଙ୍କା ଏଇଟା?
ଏଟା 2000 କାଟି 1600। ଏଇଟା ଗୋଟେ ପିଙ୍କ କଲର୍। ଏଇଟା କେତେ ପଡ଼ୁଛି? ଏଇଟା କେତେ ପଡ଼ୁଛି? ଏଇଟା କେତେ ପଡ଼ୁଛି? ଡ୍ରେସ୍ ଫ୍ରେସ୍ ଦେଖେଇ ଦିଅ। ଏଇଟା ଟିକେ ଦେଖାବେ। ସମ୍ବଲପୁରୀ କୋଟ୍ ବାଲା।
ସବୁ ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଶାଢ଼ୀ ଆପଣ 800ରୁ ନେଇକି 40,000, 50,000 ତକ୍ ରେଟ୍ରେ ପାଇପାରିବେ। ବହୁତ ବଢ଼ିଆ କ୍ୱାଲିଟିରେ ଥିଲା ସବୁ।
ରେଡ଼ିମେଡ୍ ଡ୍ରେସ୍ ଦେଖ ଦାଦା, ଡ୍ରେସ୍ ମାନେ ଦେଖ ଟିକେ।
ହଁ। ହଁ, ଦେଖମା। ସାର୍, ଦେଖମା ଖାଲି ଗ୍ରାଉଣ୍ଡ ଟପ୍ ମାନେ ତ।
ହଁ।
ହଁ, କୁର୍ତ୍ତି ମାନେ।
ଦେଖୁନ୍, ଏ ଭାଇଟା ବହୁତ ସାରା ଡ୍ରେସ୍ ଦେଖେଇଛନ୍। ଆଉ କାଣା କହେମା, ଅଲଗା ମାନେ ତ ନେଇ ଦେଖୁଥାଇ, ସମସ୍ତେ ଖାଲି ହଦୁରୁଥିଲେ। ବାକି ତାପନେ ଖାଲି ଆଗକେ ଆଗକେ ଦେଖିଥିଲେ ଯାଉଁ କେତେ ପ୍ରକାର ଆଉ କେତେ ଡ୍ରେସ୍ ଦେଖେଇଛନ୍। ଆମେ ଗଣି ନି ପାରିଲୁ ଏତ୍କି ଡ୍ରେସ୍ ଦେଖାଲେ ସେ। ଆଉ ଲାଷ୍ଟକେ ତାକୁ ଏଟା ଚଏସ୍ କଲେ ଗୋଟେ ଦୁଇଟା ଘିଅ କଲର୍ ଆଉ ରେଡ଼୍ କଲର୍ କମ୍ବିନେସନ୍ରେ। ତାକୁ ବହୁତ ଭଲ ଲାଗଲା, ବହୁତ ପସନ୍ଦ ଆସିଲା।
ଏଇଟା କେତେ ପଡ଼ୁଛି? ହଁ, ଏଇଟା ଭଲ ଲାଗୁଛି।
ଆଉ ରେଟ୍ ବି ବଢ଼ିଆ, ପକେଟ୍ ଫ୍ରେଣ୍ଡଲି ଥିଲା ଆଉ କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ଦେଖ, ଆଉ ଆଖେ ଆଖେ ଦେଖିଛନ୍ କେତେ ପ୍ରକାର ଡ୍ରେସ୍ ଖାଲି ଦେଖୁଛନ୍।
ହଁ, ରେଡ଼୍ ୟେଲୋ ପୁରା ରେଡ଼୍।
ଦେଖୁନ୍, ଖାଲି ଦେଖିତେଲ୍ ଚାଲିଛନ୍ ଭାଇ, ଦେଖିତେଲ୍ ଚାଲିଛନ୍, ଦେଖିତେଲ୍ ଚାଲିଛନ୍। ଆଉ ଲାଷ୍ଟକେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଦେଖାସନ୍ ଆମର୍ ଲାଗି ସ୍ପେଶାଲ୍ ଖାଲିକିରି।
ଏଇଟା ମିକ୍ସ ଠିକ୍ ଅଛି ଘି କଲର୍ରେ।
ଆଉ କିଛି ଡ୍ରେସ୍ ନାଇଁ ବଚି, ସବୁ ଦେଖିଦେଲୁ ଆମେ।
ଏଟା କାଣା ଲାଗ୍ବା ଏଇଟା?
900 ଟଙ୍କା ହେଲା।
ସବୁଥିରୁ ଶସ୍ତା କେନ୍ଟା ଆସୁଛି ତମର ନା ଦେଖ ତ ଗୋଟେ।
ହଁ, ଦେଖ।
ସମ୍ବଲପୁରୀ ଉପରେ ଅଛି ନାଇଁ?
ହଁ, ସମ୍ବଲପୁରୀ ଏଇଟା।
ପାଟ ସାଧା ଶାଢ଼ୀ ଉପରେ।
ନାଇଁ, ସମ୍ବଲପୁରୀ ଶାଢ଼ୀ।
ଶାଢ଼ୀ 1150ରୁ ଷ୍ଟାର୍ଟ ହେଇଯିବା।
1150ରୁ ଷ୍ଟାର୍ଟ ହେବ।
ଏଇଟା ଅପ୍ ଟୁ କେତେ ରେଞ୍ଜ ତକ୍ ଯାଉଛି ହାଇଏଷ୍ଟ?
ହାଇଏଷ୍ଟ 30,000, 40,000 ତକ ଆସିବ।
30,000, 40,000 ତକ୍ ଆସିଯିବା। ଆଚ୍ଛା, ତ ଯେନ୍ଟା ପୁରା ହାଇଏଷ୍ଟ ଅଛି ସେଟା ଟିକେ ଦେଖାବେ। ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଅଛି।
ତାପରେ କାମରେ ବୁଦ୍ଧଦେବ ଆସିছে, ମିଲନ ଭିଲ ଅଛି, ଭିଡ଼ିଓ ଭଲ ଡିଜାଇନ।
ଡିଜାଇନ୍ ବଢ଼ିଆ ଆସୁଛି।
ଦାଦା ସାଙ୍ଗେ।
ଦା ସାଙ୍ଗେ ମିଶିକିରି ବନଉଛନ୍। ବୋଲେ ଗୋଟେ ଗୋଟେ ଶାଢ଼ୀ କେତେ ଦିନ ଲାଗିଯାଉଥିବ ବନାବାର ଦିନ?
ଗୋଟେ ଗୋଟେ ଶାଢ଼ୀ 7 ଦିନ 8 ଦିନ ଗୋଟେ
7 ଦିନ 8 ଦିନ ପୁରା ଲାଗିଯାଉଛି।
ଦେଖ।
ପୁରା ଇଣ୍ଡିଆର ସବୁ ଏରିଆଟା ଲେଖା ହେଇছে।
ଟୋଟାଲ।
ଏଇଟା ବନାବାର ଲାଗି ତ ବହୁତ ଦିନ ଲାଗିଥିବ ତାହେଲେ।
ହଁ, ଏଟା 15-16 ଦିନ।
କେତେ ଦିନ ଲାଗିଯାଇଛି ଫିର୍ ବି? 15-16 ଦିନ।
ମଜୁରୀ
ଏଟାକେ ଆକ୍ଚୁଆଲି ୱାର୍କ କହେସନ୍। ପୁରା ମେପ୍ ହିସାବେ ଅଛି ନା? ପୁରା ପୁରା ମେପ୍ ଅଛେ।
ପୁରା ପୁରା।
ଏଟା ଇତାର ପ୍ରାଇସ୍ କେତେ ଇତାର?
ଡ୍ରେସ୍ ଏଟା ଆସବା 17,000ରୁ ଡିସକାଉଣ୍ଟ ହେବା।
ଓହୋ, ନାଇଁ, ଏଟାକେ କହେସନ୍ ୱାର୍କ, ଏଟା କ୍ରାଫ୍ଟ ପୁରା। ଏଟା ମାନବାର୍କେ ପଡ଼ବା।
ମଜୁରୀ 10,000 ହେଇଛ ନା।
ଡିଜାଇନ୍ ମାନେ ଆମ ଅଛି।
ନାଇଁ, ଏଟା କହେସନ୍ ପରିଶ୍ରମ। ବାକି ସତ କଥା, ଏଇଟା ହିଁ ପରିଶ୍ରମ ହେ।
ନା, ପରିଶ୍ରମ ନା। ବାନ୍ଧ ହେଲା ମାତ୍ରକେ ତ ବାଜା।
ଆଉ ଫେର୍ କେ ନାଇଁ, ସେ ରାଜ୍ୟ ସେ ଜାଗା ମାନଙ୍କର ମେପ୍ କେ ଫେର୍ କେ ଛାପା ଆନବାଟା ସେଟା ଗୋଟେ କାରିଗରୀ ହେ, ସେଟା ୟୁନିକ୍ କାରିଗରୀ ହେ।
ସବୁ କଥା ସବୁ।
ଏଟା ଗୋଟେ ଦେଖୁନ୍।
ବାକି ତ ସବୁ ଜିନିଷ ଅଛି।
ଆମର ଏଇ ବାନ୍ଧ ବାଲି ପରେ ଆମେରିକା ଯାଉଛି।
ନା, ଏଟା ବି ବଢ଼ିଆ ଅଛି।
ଟୋଟାଲ ସବୁ ଆମର
ଯେନ୍ ଡିଜାଇନ୍ ଅଛେ ସେ ଜିନିଷଟାକେ ବନାବାଟା ଟାଇମ୍ ଲାଗେ, ଏଟା ନିଜେ ଗୋଟେ ଭାବିକିରି ଡିଜାଇନ୍ ବନାବାଟା ବହୁତ ଟାଇମ୍ ଲାଗ୍ସି। ଏଟା ଆସୁଥିବା ପ୍ରାଇସ୍ କେତେ ଆସୁଥିବା ଏଟାର? 20,000 ଆସୁଛି।
20,000।
ପରିଶ୍ରମ ହେ। ତାପରେ ଡିସକାଉଣ୍ଟ ଆସବା ଫେର୍।
35 କି।
ନା, ଡିସକାଉଣ୍ଟଟା କେନ୍ତା ସିଜନ୍ ହିସାବେ ଆସୁଛେ କି କେନ୍ତା କାଣା ଆସୁଛେ ସବୁ?
ପର୍ବ।
ସିଜନ୍ ହିସାବେ ଆସୁଛେ।
400ରୁ ରିବେଟ୍ ଯିବା କି କାଟି।
ଏଟା ବି ବଢ଼ିଆ ଅଛେ, ଗୋଲାପ ଫୁଲରେ ଫୁଲ ଆଉ ଫଣ୍ଡ ସବୁ। ଆପଣଙ୍କୁ ବେଶୀ ୱେଟ୍ ନାଇଁ କରୁନ, ଯେନ୍ ଜିନିଷ ଲାଗି ୱେଟ୍ କରିଛନ୍ ସବୁଥିରୁ ବେଶୀ ଦାମକିଆ ଶାଢ଼ୀ ଇହାଦେ ଯେନ୍ ଆଭେଲେବଲ୍ ଅଛେ, ସେଟା ଟିକେ ଦେଖେଇ ଦଉନ୍, ଯେନ୍ଟା ସବୁଥିରୁ ହାଇଏଷ୍ଟ ଇହାଦେ ଆଭେଲେବଲ୍ ଅଛେ। ଏ ଶାଢ଼ୀଟା ଆସୁଛେ। ଏଟାର ପ୍ରାଇସଟା କେତେ କାଣା ଆସୁଛେ ଆଜ୍ଞା?
700।
25,700। ଏଟାର ଡିଜାଇନର ନାଁ କାଣା କି? ଆମର ଯେନ୍ଟା ସପ୍ଟା ବର ଥିସି, ଏଇଟା ଥିସି।
ହଁ, ଏଇଟା ପେପର କାମ ଆସବା।
ହଁ।
ଟେରାକୋଟା ପେପର।
ପାଟ ଉପରେ ନାଇଁ? ଆଚ୍ଛା, ଠିକ୍ ଅଛି। ବୋଇଲେ ଯଦି ଆମର ଭିଉଅର୍ସ ମାନେ କିଏ ଯଦି କିନବା ଲାଗି ଚାହିଁବେ, ଏଇଟା ତ 2 ତାରିଖ ସରିଯିବା।
ହଁ।
ତ କେନ୍ତା କରି କଣ୍ଟାକ୍ଟ କରିବେ, କେନ୍ କରିକି ଘିନି ପାରବେ ସବୁ?
କଣ୍ଟାକ୍ଟ ବେଲେ ଦୋକାନ ବି ଅଛି ପଦମପୁରରେ।
ପଦମପୁର ଦୋକାନ, ଦୋକାନର ନାଁଟା?
ଜନନୀ ସମ୍ବଲପୁରୀ ବସ୍ତ୍ରାଳୟ।
ଏଟା କେନ୍ ଜାଗାରେ ଆଡ୍ରେସଟା? ଭେଉରିଆ ଛକରେ ଅଛି ନାଇଁ? ଆଚ୍ଛା, ଠିକ୍ ଅଛି। ବୋଇଲେ ସେନକେ ଗଲେ ଇଏ ଯେତ୍କି ବି ଡିଜାଇନ୍ ଅଛି ସେନ ସବୁ ମିଳିଯିବା।
ହଁ, ଆଭେଲେବଲ୍ ମିଳିପାରବା।
ହଁ, ଠିକ୍ ଅଛି ତ। ଠିକ୍ ଅଛି। କେନ?
ଇଆଡ଼େ ଗୋଟେ 2 ନମ୍ବର।
ହଁ।
ଆଉ ତାକର ଦୋକାନ ବି ଆସିକରି ଆମେ ଚେକ୍ କରୁଥିଲୁ ଶାଢ଼ୀ ମାନେ। ତ ତାହାକର ପସନ୍ଦ ନାଇଁ ଆସଲା, ଗୋଟେ ପସନ୍ଦ ଆସିଥିଲା ଯେ ତାପରେ କହିଲେ ଦେଖମା, ଇହାଦେ ତ ଘରେ ଶାଢ଼ୀ ଅଛେ, ଆଉ ଥରେ କେବେ ପ୍ଲାନ୍ କର୍ମା, ଏଇନା ଟିକେ ବି କମ୍ ଭଲ୍ ଥିଲେ ନେଇଯିବା, ପଛେ ଯଦି ଭଲ୍ଟା ମିଳିଲା ବେଲେ ବାଧ୍ସି। ତ ସେ କହିଥିଲେ ନାଇଁ, ପରେ ହିଁ ଦେଖମା। ଆଉ ଖାଲି ଦେଖିଥିଲୁ କେନ୍ତା କେନ୍ତା ଅପସନ୍ ଅଛେ, ଯଦି କିଛି ବି ବେଟର୍ ଅପସନ୍ ମିଳିଲା ବେଲେ ଭାବିଥିଲୁ, କିଛି ଏନ୍ତା ଏତ୍କି ବେଟର୍ ଅପସନ୍ କିଛି ନାଇଁ ମିଳିଲା। ଏଇଟା ଗୋଟେ ତାକର ପସନ୍ଦ ଆସିଲା, ବାକି ୱେଟ୍ କର୍ମୁ, ଦେଖମୁ, ପରେ ଦେଖମା, ପ୍ଲାନ୍ କର୍ମା ବୋଇଲୁ। ଆଉ ବହୁତ ଭେରାଇଟି ଅଛେ ତାକର୍ ଇ ଗୋଟେ ଦୁକାନ, ଆଉ ଆପଣଙ୍କୁ ଯେନ୍ ଆଗରୁ ଗୋଟେ ଦୋକାନ ଦେଖା ହେଲା, ସେନ ଦୁଇଟା ଜାଗାରେ ବହୁତ ବଢ଼ିଆ ବଢ଼ିଆ ଭେରାଇଟି ସବୁ ଅପସନ୍ ଆଭେଲେବଲ୍ ଅଛେ।
ଯିମା।
ଆୟା, ଯାଉଛୁ ଆସୁନ୍ ଦେଖବା ଲାଗି ଦିନକେ।
ଆଉ 2 ଦିନ ପଛିଛେ, ମିସ୍ ନାଇଁ କରୁନ୍, 2 ତାରିଖ କ୍ଲୋଜ୍ ହେଇଯିବା, ତ ଫଟାଫଟ ପଲେଇ ଆସୁନ୍। ଆଉ ବହୁତ ସାରା ସମ୍ବଲପୁରୀ ଶାଢ଼ୀ ଅଛି, ସମ୍ବଲପୁରୀ ଡ୍ରେସ୍ ଅଛି, ବ୍ଲେଜର୍ ଅଛି, ବହୁତ ସାରା ସମ୍ବଲପୁରୀ କପଡ଼ା ଅଛି। ବୌଦ୍ଧରୁ ନେଇକି ସୁନ୍ଦରଗଡ଼, ସମ୍ବଲପୁର, ବରପାଲି, ସୋନପୁର, ପଦମପୁର ସବୁଆଡ଼ୁ ନେଇକି ଆସିଛନ୍ ସବୁ କଳାକାରମାନେ। ବହୁତ ବଡ଼ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଆପଣ 1000ରୁ ଚାହିଁଲେ 500ରୁ ଚାହିଁଲେ ନେଇକିରି 40-50 ହଜାର ତକ୍ ବି ଆପଣଙ୍କୁ ମିଳିଯିବା ଡ୍ରେସ୍ ମାନେ। ତ ମ୍ୟାଡ଼ାମ୍ ତ ଡ୍ରେସ୍ ଘିନିଛନ୍, ପିନ୍ଧିଲା ପରେ ତାଙ୍କର ଏକ୍ସପିରିଏନ୍ସ କହିବେ, କପଡ଼ା କେନ୍ତା ଅଛି, କାଣା କେନ୍ତା ଅଛି। ଆଉ ଆପଣଙ୍କୁ ତ ଦେଖାଲୁ କେନ୍ତା ସବୁ ଭେରାଇଟି ଅଛେ, ସବୁଥିରୁ ଲୋଏଷ୍ଟ କେତେ ପଡ଼ୁଛେ, ହାଇଏଷ୍ଟ କେତେ ପଡ଼ୁଛେ। ଆସୁନ୍, ମିସ୍ ନାଇଁ କରୁନ୍, ଆଉ 2 ଦିନ ବାକି ଅଛେ ଜିନିଷଟା।
ଦେଖୁନ୍, ପିପଲାନି କେଟା ଖାଇବା ଲାଗି ଆସି ଯାଇଛୁ। କିଶୋରୀ ନର୍ସିଂ ହୋମ୍ ପାଖେ ଅଛି ଏଇଟା।
ହୋଟେଲି ଛକ, ହୋଟେଲି ଛକ।
ହୋଟଲି ଛକ ପାଖେ। ବହୁତ ଭଲ ଲାଗ୍ସି ଇନେ ଆଉ ଟେଷ୍ଟ ବି ଲାଗ୍ସି ତାର ଜିନିଷ ମାନେ। ହେଥିଲାଗି ଆମେ ଏନେ ଯେବେ ବି ଆସିଲେ ଇନେ ହିଁ ଖାଇକିନା ଯାଏସୁଁ। ଚାଲୁନ୍, କାଣା କାଣା ଅଛି ଯେ ଖାଏମା।
ଦହିବରା ଅଛି। ଠିକ୍ ଅଛି। 5 ମିନିଟ୍। ପାପଡ଼ି ଚାଟ।
ଦେଖିଲେ କାଣା କାଣା ଆସିଗଲା ଆମର ଟେବୁଲକେ। ତ ଖାନା ଷ୍ଟାର୍ଟ କର୍ମା।
ଆଗ ଖାଇଦେସି। ଲଲେଇଟା।
ଦୋସା ଥଣ୍ଡା ଅଛି।
ଦୋସାଟା ଥଣ୍ଡା ଅଛି।
ବାକି ଟେଷ୍ଟ ଭଲ ଅଛି।
ଟେଷ୍ଟଟା ଅଛି। ବନେଇକିନା ରଖିଥିସନ୍ ଲେଖେ ଲାଗୁଛି।
ତାମାନେ ବହୁତ କମ୍ ଖାଇସନ୍ ସ୍ୟାଣ୍ଡୱିଚ୍, ମୁଇଁ ଖାଇସି, ଗୋଟେ ଅଭ୍ୟାସ ହେଇଯାଇଛେ ଫ୍ରୁଟ୍ ଫ୍ରୁଟ୍ ଖିଆ ଲାଗି। ଭଲ ଲାଗୁଛେ, ବାକି ଟିକେ ଗରମ କରି ଦେଲେ ଆଉ ଭଲ ଲାଗିଥିଲା। ଆମର ଖାଇବାଟା ବହୁତ ଦୂର ଯିବା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ସରିଗଲା, ସନ୍ଧ୍ୟାରେ ନାସ୍ତାରୁ ନେଇକରି ସବୁ ଜିନିଷ ସରିଗଲା। ତ ଆମେମାନେ ଫଟାଫଟ ଘରକେ ପଲେଇ ଆସିଲୁ। ରକି ବାହାରେ ଥିଲା, ତ ପାଖାପାଖି 2-2.5 ଘଣ୍ଟା ହେଇଯାଇଥିଲା ନା, ତ ଆମେ ପଲେଇ ଆସିଲୁ। ରକି ବାହାରେ କେତେବେଳେ ରହା ବୋଲିକିରି। ଆଉ ଘରେ ହେନ୍ତା ଛୋଟ ଛୁଆଟେ ଥିଲା, ସବୁବେଳେ ଚିନ୍ତା ରହିଛି ନା ଯେନ୍କି ଗଲେ ବି। ତ ଆଜିର ଭିଡ଼ିଓ ତ ଆପଣମାନେ କାଲି ଦେଖବାର୍ ଲାଗି ପାଉଛନ୍। ବାକି କାଲି ସବୁଥିରୁ ବଡ଼ ସ୍ପେଶାଲ୍ ଦିନଟେ, ବାବାଙ୍କର ମହାଶିବରାତ୍ରି ହେ। ଆମର PSR family ତରଫରୁ ଆପଣମାନଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭକାମନା। ଭଗବାନଙ୍କ ଦ୍ୱାରା ସମସ୍ତେ ଖୁସିରେ ରହୁନ୍, ଭଗବାନ ଆଶୀର୍ବାଦ କରୁନ୍। ଯେତିକି କପଲ ଅଛନ୍ ସମସ୍ତେ ଶିବ ପାର୍ବତୀ ଭଳିଆ ବନ୍ଧନରେ ବାନ୍ଧି ହେଇକି ରହୁନ୍। ଭଗବାନ ସମସ୍ତଙ୍କୁ ହେଲ୍ପ କରୁନ୍, ସମସ୍ତଙ୍କୁ ଆଶୀର୍ବାଦ ଦଉନ୍। ଏଇଟା ଆମର ତରଫରୁ ଭଗବାନଙ୍କର ପାଖେ ପ୍ରାର୍ଥନା ଅଛି ଆପଣମାନଙ୍କ ଲାଗି, ଆମର PSR family ଲାଗି। ତ ଆପଣମାନେ କେନ୍ତା କରିକିରି ଶିବରାତ୍ରି, ଭଗବାନଙ୍କର ମହାଶିବରାତ୍ରି ପାଳନ କଲେ, ବ୍ଲଗ୍ ଆନବେ, ଆମେମାନେ ଦେଖମୁ। ଆଉ ଆମେମାନେ ବି ଆପଣଙ୍କୁ ଦେଖାମୁ ଆମେମାନେ କେନ୍ତା କରି କଲୁ ଯେ। ଭଗବାନଙ୍କ ଆଶୀର୍ବାଦରେ ସମସ୍ତେ ଖୁସିରେ ରହୁନ୍, ସମସ୍ତେ ସୁଖ ଶାନ୍ତିରେ ରହୁନ୍, ସମସ୍ତେ ଭଲ ହେଇକି ରହୁନ୍, ସେତିକି କହିକିରି ଆଜି ଆମେ ଆମ ବ୍ଲଗ୍ଟାକେ ଏଣ୍ଡ କରୁଛୁଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ, ବେଲ୍ ଆଇକନ୍କେ ପ୍ରେସ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। କମେଣ୍ଟ ବକ୍ସରେ କହିବେ ଭିଡ଼ିଓଟା କେନ୍ତା ଲାଗଲା, ଆଉ ଯାହା ବି ଜିନିଷ ଆପଣଙ୍କୁ ଦେଖିଥିଲେ କେନ୍ତା ଲାଗଲା, କାଣା ଲାଗଲା, କେନ୍ତା ଜାଗାଟା ଥିଲା। ଆଉ ପାଖରେ ପାଖରେ ଯେନ୍ମାନେ ଅଛନ୍ ଫଟାଫଟ ପଲେଇ ଆସୁନ୍ ସେ ଜାଗାକେ, ଆଉ 2 ଦିନ ହିଁ ଅଛେ। ତ ଆଜି ଲାଗି ଏତ୍କି, ଫେର୍ ଆପଣଙ୍କ ସାଙ୍ଗେ ଦେଖା ହେମା କାଲି। ରଖୁଛୁ, ଜୁହାର, ଜୟ ଭୋଲେନାଥ।